ବିଜେଡି ଉପସଭାପତି ପଦ ଅଗ୍ରାହ୍ୟ ପରେ ସାଂସଦ ଦେବାଶିଷ ସାମନ୍ତରାୟଙ୍କର ବିସ୍ଫୋରକ ବୟାନ। କହିଲେ, ବିଜେଡିକୁ ଚଳାଉଛନ୍ତି ପାଣ୍ଡିଆନ। ବିଜେଡି ଏବେ ବ୍ୟୁରୋକ୍ରାଟିକ୍ ଦଳ ହୋଇଥିବା ନେଇ ଆଣିଲେ ଅଭିଯୋଗ। ଦେବାଶିଷଙ୍କ ସମର୍ଥନରେ ଓହ୍ଲାଇଲେ ଭୂପିନ୍ଦର, ଜବାବ ରଖିଲା ବିଜେଡି। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ଭିତରେ ଦ୍ୱନ୍ଦ୍ୱ ବଢ଼ାଉଛି ଆଉ ଏକ ଲଘୁଚାପ। ଅବପାତରେ ପରିଣତ ହେଲା ମଲ୍ଲାକା ସନ୍ଧିରେ ସୃଷ୍ଟ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ। ବାତ୍ୟାରେ ପରିଣତ ହେବା ନେଇ ସମ୍ଭାବନା। ଝାରପଡ଼ା ଜେଲ୍ରେ ଜିଏସ୍ଟି ଗୁଇନ୍ଦା ନିର୍ଦ୍ଦେଶକ। ଜେଲ୍ରେ ଥିବା ମୁମ୍ବାଇର ଠକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଲେଶ ଯୋଗେଶ ଜିଗିୱାଲାଙ୍କୁ ଜେରା। 325 କୋଟି ଟଙ୍କାର ଜିଏସ୍ଟି ଫାଙ୍କିବା ଅଭିଯୋଗରେ ହୋଇଥିଲା ଗିରଫ। ଉଦ୍ଘାଟିତ ହେଲା ସମୃଦ୍ଧ ଓଡ଼ିଶା 2036। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2036 ସୁଦ୍ଧା ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ଏବଂ ରାଜ୍ୟକୁ 500 ବିଲିୟନ ଅର୍ଥନୀତିରେ ପହଞ୍ଚାଇବା ଲକ୍ଷ୍ୟରେ କାର୍ଯ୍ୟକ୍ରମ। ରାଜ୍ୟରେ ବୃଦ୍ଧି ପାଉଛି ବାଘ ସଂଖ୍ୟା। ଗତବର୍ଷ ଶିମିଳିପାଳରେ 27ଟି ବାଘ ଥିବାବେଳେ ଚଳିତ ବର୍ଷ ଏ ସଂଖ୍ୟା 32ରେ ପହଞ୍ଚିଛି। ବନ ବିଭାଗର ପର୍ଯ୍ୟାୟକ୍ରମେ କରାଯାଉଥିବା ଆଭ୍ୟନ୍ତରୀଣ ସର୍ଭେରୁ ଜଣାପଡ଼ିଥିବା ନେଇ ପିସିସିଏଫ୍ଙ୍କ ସୂଚନା। ପ୍ରତୀକ୍ଷାର ଅନ୍ତ। ଶ୍ରୀରାମ ମନ୍ଦିର ଚୂଡ଼ାରେ ଉଡ଼ିଲା ଧର୍ମଧ୍ୱଜା। ଗେରୁଆ ରଙ୍ଗର ଓମ୍ ଯୁକ୍ତ ପତାକା ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମ ସୀତାଙ୍କ ବିବାହ ପଞ୍ଚମୀରେ ଅଭିଜିତ ମୁହୂର୍ତ୍ତରେ ସ୍ଥାପନ ହେଲା ଧର୍ମଧ୍ୱଜା। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ। ଶ୍ରୀରାମ ମନ୍ଦିରରେ ଧର୍ମଧ୍ୱଜା ସ୍ଥାପନ ପରେ ମୋଦିଙ୍କର ଅଭିଭାଷଣ। କହିଲେ, ଧର୍ମଧ୍ୱଜା ଭାରତୀୟ ସଭ୍ୟତାର ପୁନଃ ଜାଗରଣର ପ୍ରତୀକ। 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ପୂରଣ କରାଯିବ ବୋଲି ଦେଲେ ପ୍ରତିଶ୍ରୁତି। ସମଗ୍ର ଅଯୋଧ୍ୟାରେ ଭକ୍ତିମୟ ପରିବେଶ।